ମମତା ଦିଦି ଆଳୁ ଦେଲେ ନାହିଁ ବୋଲି ଆମର ମୋହନ ସରକାର ଉତ୍ତରପ୍ରଦେଶରୁ ଆଳୁ ନେଇ ଆସିଲେ। ସେଥିପାଇଁ ଆମ ଅନ୍ଧଭକ୍ତମାନେ ଡିଙ୍ଗୁରା ପିଟୁଛନ୍ତି। ଅନ୍ଧଭକ୍ତମାନଙ୍କର କେଡ଼େ ବଡ଼ ବାହାଦୁରିଆ କାମ ହେଇଯାଇଛି ନା, ତ ଆମର ଆଉ ଡିପେଣ୍ଡ କରିବାକୁ ପଡ଼ିବନି। ସୋସିଆଲ ମିଡ଼ିଆ ଯାକ ଖାଲି ମାନେ ପଠାଉଛନ୍ତି, ମାନେ ପୋଷ୍ଟ କରୁଛନ୍ତି। ଆମର ଆଉ ମମତା ଦିଦିଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବନି। ମମତା ଦିଦି ଆଉ ଆମକୁ ଡରେଇ ପାରିବେନି। ଆଳୁ ଆମେ ଆଣିବୁ ନାହିଁ ମମତା ଦିଦିଙ୍କ ପାଖରୁ। ଆଚ୍ଛା, ବହୁତ ବଢ଼ିଆ ପଦକ୍ଷେପ। ଯାହା ହଉ, ଆମର 400 କିଲୋମିଟର ଦୂରରୁ ଯେଉଁ ଆଳୁଟା ଆସୁଥିଲା, ଯେତିକି ପ୍ରାଇସ୍ରେ ଆମେ ପାଉଥିଲୁ, ତାହା ଯଦି 1000 କିଲୋମିଟର ଦୂରରୁ ଆସିବ, ଯାହା ଟ୍ରାନ୍ସପୋର୍ଟେସନ୍, ଯାହା ପ୍ରାଇସ୍, ସେଇଟା ଖାଉଟିଙ୍କ ଉପରେ ପଡ଼ିବ। ଆଉ କିନ୍ତୁ ଏଥିରେ ଅନ୍ଧଭକ୍ତ ଭାରି ଖୁସି। କମ୍ପ୍ରମାଇଜ୍ ତ ଜାଣିନାହାନ୍ତି। ଆଜି ଯଦି ମମତା ଦିଦି ଆଳୁ ଦେଲେନି ବୋଲି ଆପଣ ବନ୍ଦ କରିଦେଲେ, କାଲି ସକାଳେ ଯଦି ଆପଣଙ୍କର ଉତ୍ତରପ୍ରଦେଶର ସରକାର ଚେଞ୍ଜ ହେଇକି କେନ୍ଦ୍ର କଂଗ୍ରେସ ସରକାର ଚାଲି ଆସିବ, କଂଗ୍ରେସ ସରକାର ଯଦି ଚାଲି ଆସିଲା, ସିଏ ଯଦି କାଲି ସେଠୁ ଆଳୁ ନଦେଲା, ତାପରେ ପୁଣି କ'ଣ କରିବେ? କାହାକୁ କେଉଁଠୁ ପୁଣି ତେଲ ଆଳୁ ଆଣିବେ? ଏମିତି ଯଦି ମହାରାଷ୍ଟ୍ର କାଲି ପିଆଜ ନଦେବ, ଆପଣ ପିଆଜ ପୁଣି କେଉଁଠୁ ଆଣିବେ? ଆଜିର ଉପସ୍ଥାପନା ହେଉଛି ସମାଧାନ କ'ଣ ହେଲା, ଆଉ ସମାଧାନ କେଉଁ ଲେବୁଲରେ ହେବାର ଥିଲା, ଆଉ କେମିତି ସମାଧାନ ହେବାର ଥିଲା। ଗୋଟେ ରାଜ୍ୟ ଗୋଟେ ରାଜ୍ୟ ସହିତ ଡିସ୍କସନ୍ସ କରିକି ସମାଧାନ କରିପାରିଲା ନାହିଁ, କିନ୍ତୁ ଆଳୁ ବନ୍ଦ କରିକିରି ଆପଣଙ୍କର ଆଳୁ ନେଇ ଆସିଲେ ହେଉଛି ଏଠୁ, ମାନେ ଉତ୍ତରପ୍ରଦେଶରୁ। ଛତିଶଗଡ଼ ଆମର ଯେଉଁ ପ୍ରକଳ୍ପ ତିଆରି କରୁଛି, ପାଣି ଆମର ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ବର୍ଷା ଦିନେ ବନ୍ୟା ଫେସ୍ କରୁଛି ଓଡ଼ିଶା। ସେଥିପାଇଁ ଏବେ ତ ସେଠି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। କମ୍ପ୍ରମାଇଜ୍ କରି ମହାନଦୀର ପାଣି ପ୍ରୋସେସଟା କରିଦେଉନାହାନ୍ତି? ଆମେ ଜାଣିବୁ କେଡ଼େ ବଡ଼ ବାହାଦୁରିଆ ତୁମେ କାମ କରିଦେଉଛ ନା। ଏସବୁ ଅନ୍ଧଭକ୍ତମାନଙ୍କୁ ଦେଖାଯିବନି। ଶିକ୍ଷା ପରା କମ, ସେମାନେ ଜାଣିବେ କୁଆଡ଼ୁ? ଓଡ଼ିଶାରେ ଆମର ଅଛି ସୁନା ଭଳି ଜିନିଷ, ସୁନାଠୁ ଅଧିକ ମୂଲ୍ୟବାନ ଜିନିଷ ଏଠି ଉତ୍ପାଦନ କରିବାକୁ ଅଛି, କିନ୍ତୁ ଆମ ସରକାର ତା ଉପରେ ତ କିଛି ଚିନ୍ତା କରୁନାହାନ୍ତି। ନବୀନ ବାବୁ ଥିଲେ, କହୁଥିଲେ ଆପଣ ଆଳୁର ଗୋଟେ ମାନେ ଆଳୁ ମିଶନ ଥିଲା, ତାହା ଫେଲ୍ ହେଲା। ଆପଣଙ୍କର ତ ଏଇନେ ଡବଲ ଇଞ୍ଜିନ୍ ସରକାର, ସିଏମ୍ କିଷାନ ଯୋଜନା ଆପଣ କରିଛନ୍ତି, ସେଇ ପଇସାରେ ପେମେଣ୍ଟ କରିକି ଲୋକମାନଙ୍କୁ ଆଳୁ ଚାଷ ଭିତରେ ଟ୍ରେନିଂ ଦେଉନାହାନ୍ତି, ଆଳୁ ଯେମିତି ଆମ ଓଡ଼ିଶାରେ ଉତ୍ପାଦନ କରାଯିବ। ଆଜି ଆମର ମାନେ ଆମର ୱେଷ୍ଟବେଙ୍ଗଲ ଆଳୁ ଦେଲାନି ବୋଲି ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ। ଏମିତି କେତେ ଜଣଙ୍କ ସହିତ କମ୍ପ୍ରମାଇଜ୍ କରିବା? ଆଉ ଯେଉଁ ଲୋକ ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର, ଯେଉଁଟା ଆମେ 400 କିଲୋମିଟର ଭିତରୁ ପାଇପାରୁଥିଲୁ, ଜଷ୍ଟ ବର୍ଡ଼ର କ୍ରସ୍ କଲା ପରେ ଆମ ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଥିଲା। ସେ ଯଦି 5ଟା ଷ୍ଟେଟ୍ ଦେଇକି କ୍ରସ୍ କରିବ, ତାର ଯେଉଁ ଷ୍ଟେଟ୍ ଯେଉଁ ଆମର ଟ୍ୟାକ୍ସ, ସେଇ ଯେଉଁ ଆମର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ସେଇ ଯେଉଁ ଖର୍ଚ୍ଚଟା କାହା ଉପରେ ପଡ଼ିବ? ବେପାରୀ ତ ଜିନିଷ କିଣିବେ। ଯେଉଁ ବାଇଟ୍ ଦେଖାଉଥିଲେ, ଆର୍ଗୁସ୍ ମିଡ଼ିଆ ନେଇକି ଯେଉଁ ମାଡୁଥିଲେ, ଆଉ ମାନେ ଗୋଧି ମିଡ଼ିଆ ନେଇକି ଯେଉଁ କୋଶ୍ଚିନ୍ ପଚାରୁଛନ୍ତି କି ଯେଉଁ ଆଳୁ ଗାଦି ବାଲାଙ୍କୁ, ସେ ଯେଉଁ କହୁଥିଲେ, କାଲି ମୁଁ ବାଇଟ୍ଟା ଶୁଣୁଥିଲି ତାଙ୍କର, ସୋସିଆଲ ମିଡ଼ିଆରେ ଆପଣ ଛାଡ଼ିଛନ୍ତି, ଆମେ ଶୁଣିବୁ ମାନେ କହିବୁ। ଯେଉଁ ସିଏ ବାଇଟ୍ ଦେଉଥିଲେ କି ଆମର କିଛି ଅସୁବିଧା ନାହିଁ, ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିକିରି ବେପାର କରିବୁ ଯଦି ଆମକୁ ୱେଷ୍ଟବେଙ୍ଗଲ ଦେବନି। ତୁମେ ତ କିଣିବ, 50 ଟଙ୍କାରେ କିଣିଲେ 55 ଟଙ୍କାରେ ବିକିବ, 40 ଟଙ୍କାରେ କିଣିଲେ 45, ତୁମେ ତ କେବେ ଲସ୍ କରି ବିକିବନି। କିନ୍ତୁ ଯେଉଁ ଉଚ୍ଚା ଦରରେ କିଣା ହେବ, ଉଚ୍ଚା ଦରରେ ଯେଉଁଟା ବିକ୍ରି ହେବ, ତାର ଇଫେକ୍ଟଟା ପଡ଼ିବ କାହା ଉପରେ? ଡାଇରେକ୍ଟଲି ଲୋକମାନଙ୍କ ଉପରେ ପଡ଼ିବ, ଓଡ଼ିଶାବାସୀଙ୍କ ଉପରେ ପଡ଼ିବ, ଯାହା କେବେ ହୋଇନଥିଲା। ଆଳୁ ମିଶନ ଫେଲ୍ ମାରୁ କି ଶୀତଳ ଭଣ୍ଡାର ନ ହଉ, କିନ୍ତୁ ନବୀନ ବାବୁ ଥିଲାବେଳେ ଏହା କେବେ ମାନେ ଏଇ ପ୍ରୋବ୍ଲେମ୍ କେବେ ହୋଇନଥିଲା। ଏହା ମୁଁ ଡିସ୍କସନ୍ କରିଥିଲି। ତ ଆମର ଏଠି ସମୁଦ୍ର ଅଛି, ବଙ୍ଗୋପସାଗର ସମୁଦ୍ର ଅଛି। ଏଠି ଆମର 530 କିଲୋମିଟର ସମୁଦ୍ର ରହୁଛି। ବହୁତ ବାତ୍ୟା ଆସୁଛି ବର୍ଷକୁ। ଏଠୁ ତ ଆମେ ଲୁଣ ଚାଷ କରିପାରିବା। ଏତେ ବଡ଼ ସମୁଦ୍ର ପଡ଼ିଛି, ଆମେ ଯଦି ଏଠୁ ଲୁଣ ଚାଷ କରିବା, ତ ଆମେ କାହିଁ ବାହାରୁ କିଣିବା ଲୁଣ? ଆମଠାରୁ ଲୋକମାନେ ମାନେ ବାହାର ଦେଶ, ବାହାର ରାଜ୍ୟ ସବୁ ଲୁଣ କିଣିପାରିବେ। ସୁନା ଭଳି ଜିନିଷ ଅଛି, ତାହା ଉତ୍ପାଦନ ଆରମ୍ଭ ହେଲେ କେତେ ଲୋକ ଯେ କାମ ପାଇବେ ତାହା ଠିକ୍ ଠିକଣା ନାହିଁ। ବହୁତ ଲୋକ ଏନଗେଜମେଣ୍ଟ ହେବେ ଏଇସବୁ କାମରେ। କାହିଁ ୟା ଉପରେ ତ ସରକାରଙ୍କର କିଛି ପ୍ଲାନିଂ ନାହିଁ। ୟା ଉତ୍ତର ରଖିବେ? ଉତ୍ତରପ୍ରଦେଶରୁ ଆଜି ଆଳୁ ଆଣି ଦେଉଛନ୍ତି, ଓଡ଼ିଶାରୁ ଆମର କ'ଣ ଯାଉଛି ବାହାରକୁ? ଧାନ ଗୋଟେ ଜିନିଷ, ଆଉ ଆମର ରହୁଛି ଲୁଣ ଗୋଟେ ଜିନିଷ। ଏଗୁଡ଼ା ସବୁ ଆମ ଓଡ଼ିଶାରେ ପ୍ରସିଦ୍ଧ, ମାନେ ବହୁତ ଉତ୍ପାଦନ କରିପାରିବା, ସୁନା ଭଳି ପଇସା ଇନକମ୍ କରିପାରିବା। ଖଣି ଆମର ଓଡ଼ିଶାରେ ଅଛି। ଖଣିରୁ ତ ଇନକମ୍ ପ୍ରୋସେସଟା ହେଉଛି, ଯେଉଁଟାକି ଏବେ ଯିଏ ନିଲାମ ହେବାକୁ ଯାଉଛି 17ଟା ଖଣି। ଓଡ଼ିଶାର ଖଣିଜ ସମ୍ପଦ ସବୁ ନିଲାମ ହେବ। ଓଡ଼ିଶାରେ ଯାହା ସୁନା ଭଳିଆ ଜିନିଷ ଅଛି, ତାକୁ ଲୋକ ମାନେ ଦେଖୁନାହାନ୍ତି। ଆପଣଙ୍କ ସାମ୍ନାରେ ମୁଁ ରଖିବି ଭିଡ଼ିଓ, ଦେଖନ୍ତୁ, ଭିଡ଼ିଓ ଚାଲିଛି ଆପଣଙ୍କ ଫ୍ରଣ୍ଟରେ, ଲୁଣ କେମିତି ଉତ୍ପାଦନ ହେଉଛି।
ଏଇ ଲୁଣ ଉତ୍ପାଦନ ତ ଆମେ କରିପାରିବା, ଲୁଣ ଚାଷ କାହିଁ ବନ୍ଦ ଅଛି? ଆମ ଯେତିକି ସମୁଦ୍ର ବଙ୍ଗୋପସାଗର, 530 କିଲୋମିଟର ବଙ୍ଗୋପସାଗର, ବର୍ଷକୁ ଆମେ ବହୁତ ଥର ଫେସ୍ କରୁଛେ, ମାନେ ପ୍ରୋବ୍ଲେମ୍ ଫେସ୍ କରୁଛେ। ଆମେ କେବଳ ମାନେ ଆମର ନିଜ ଜିନିଷଟାକୁ କାହିଁ ଉତ୍ପାଦନ ଆମେ ନକରି ବାହାରୁ କିଣୁଛେ? ତା ଉପରେ ଅନ୍ଧଭକ୍ତ ତ କିଛି ଡିସ୍କସନ୍ସ କରିବେ ନାହିଁ। ଭାରି ଖୁସି, ମୋତେ ଗୋଟେ କମେଣ୍ଟ କରିଥିଲେ, ଏହାକୁ କହୁଥିଲେ କୂଟନୀତି ବୋଲି। ନବୀନ ବାବୁ ଚିଠି ଲେଖିକିରି କମ୍ପ୍ରମାଇଜ୍ କରିକିରି ଆଳୁ ଗାଡ଼ି ଭିତରକୁ ଆଣିଲେ ବୋଲି ଏହା ଗୋଟେ କୂଟନୀତି ଥିଲା। ଆପଣଙ୍କ ସାଙ୍ଗେ ମହାଭାରତରେ ପୁରା ଲେଖା ଅଛି, ଯେତେବେଳେ ମାନେ କହୁଛନ୍ତି ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ତୁ ବଳରେ ନ ପାରୁଛୁ ସେତେବେଳେ ତୁ ଛଳ କର ତା ସାଙ୍ଗରେ। ବିରୋଧୀ ଦଳ କିଛି ବି କରିପାରିବ ଆପଣଙ୍କ ସାଙ୍ଗରେ, କିନ୍ତୁ ତମ ପାଖେ ତ ସେତିକି ପାୱାର ଥିବା ଦରକାର ବିରୋଧୀ ଦଳକୁ ଚ୍ୟାଲେଞ୍ଜ କଲା ବାଲା। ନବୀନ ବାବୁଙ୍କ କ୍ରେଜ୍ ଦେଖୁଛନ୍ତି, ସରକାରରୁ ଗଲା ପରେ ବି ସେମାନେ ବିରୋଧୀ ଦଳରେ ରହିକି କେମିତି ବିରୋଧୀ ଦଳକୁ ମେଣ୍ଟେନ୍ କରୁଛନ୍ତି। ଯେମିତି ଲାଗୁଛି ଓଡ଼ିଶାରେ ପୁଣି ନବୀନ ବାବୁଙ୍କର ସରକାର ଚାଲିଛି। ଏଠି କିଏ ସରକାର ଅଛନ୍ତି ଆମେ ଜାଣିନାହୁଁ। ଆପଣ ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିବୁ, ଆପଣ ଦେଖିପାରିବେ, ୟୁଟ୍ୟୁବରେ ଭାଇରାଲ ହେଉଛି। ମୋଦିଜୀ ଯେତେବେଳେ ବି ଓଡ଼ିଶାକୁ ଆସୁଛନ୍ତି କି ଓଡ଼ିଶାର କୌଣସି ମିଟିଂ ରହୁଛି, ମୋହନ ସାର୍ଙ୍କୁ ଖାତିର କରୁନାହାନ୍ତି, ସେ ଅନଉନାହାନ୍ତି। ଡାଇରେକ୍ଟ ଦେଖେଇବି ଭିଡ଼ିଓସ୍, ଆପଣ ଦେଖନ୍ତୁ ୟୁଟ୍ୟୁବରେ। ଗୋଟେ ଫଙ୍କସନ୍ରେ ମୋହନ ସାର୍ ବସୁଛନ୍ତି, ମୋଦିଜୀ ଏଣ୍ଟ୍ରି କରିକି ଆସୁଛନ୍ତି, ମୋହନ ସାର୍ ହାତ ଯୋଡ଼ି ନମସ୍କାର କରୁଛନ୍ତି। ଓଡ଼ିଶା ପାଇଁ କିଛି ରେସ୍ପେକ୍ଟ ନାହିଁ। କାହିଁକିନା ସେ କାହିଁକି ଓଡ଼ିଶା ପାଇଁ କରିବେ? ସେ ଓଡ଼ିଶାରେ ତାଙ୍କର ମତଲବ କ'ଣ? ଓଡ଼ିଶାରୁ କେବଳ ଖଣିଜ ସମ୍ପଦ ନେବା ତାଙ୍କର ମତଲବ। ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଲୁଟିବା ହେଉଛି ତାଙ୍କର ମତଲବ। କୌଣସି ପ୍ରତିଶ୍ରୁତି ଆପଣଙ୍କର ସେ ପୂରଣ କଲେ? ଏ ଅନ୍ଧଭକ୍ତମାନେ ପୁଣି ତା ଦେହରେ ମାନେ ମୁହଁ ନା ସେଇଟା ତାଙ୍କର କ'ଣ? ସେମାନେ ଯେଉଁ ଭିଡ଼ିଓସ୍ ବନାଉଛନ୍ତି, ସେମାନେ ଯାହା ଡିସ୍କସନ୍ସ କରୁଛନ୍ତି, ତା ଉପରେ ସେ ତଦାରଖ କରୁଛନ୍ତି? ଏବେ ଗୋଟେ ଆସିଛି SC ST ଭିତରେ ପୁଣି ମାନେ କୋଟା ଭିତରେ କୋଟା, ତା ଉପରେ ଗୋଟେ ଭିଡ଼ିଓ ବନେଇବା ଆମେ। ଏଇ ଅନ୍ଧଭକ୍ତମାନେ କୋଟା ପାଇଁ ଡିଙ୍ଗୁରା ପିଟୁଥିଲେ କି କୋଟା ରଖିଛନ୍ତି, କୋଟା କରିଦେଇଛନ୍ତି, କଂଗ୍ରେସ ସରକାର କୋଟା ଅଛି, ଜେନେରାଲ କାଷ୍ଟର ପିଲାମାନେ କିଛି ପାଉନାହାନ୍ତି। ଏବେ ତ କୋଟା ଭିତରେ ପୁଣି କୋଟା ବାହାରିଲାଣି। ଆଉ ଯେଉଁମାନେ OBC category, ସିଏ ବି ଜେନେରାଲ। ଜେନେରାଲ ପିଲା, ତୁମେ ଏବେ ଘାସ କାଟିବ, ତୁମକୁ ଏବେ ଘାସ କଟେଇବେ ନରେନ୍ଦ୍ର ମୋଦି, ଏ ବିଜେପି ସରକାର। ସରକାର ଗଢ଼ିଛ ଏଠି ତମକୁ ଏ ସରକାର ଲଣ୍ଡା କରିକି ଛାଡ଼ିବ। ଆପଣମାନେ ଯେଉଁ ଖୁସି ହେଇଯାଉଛନ୍ତି, ଗୋଟେ ରିଅଲ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ଅନ୍ଧଭକ୍ତମାନଙ୍କ ଉପରେ ଯେଉଁମାନଙ୍କର ଆପଣଙ୍କ ରାଗ ଅଛି, ଭଦ୍ର ଅପମାନ ଦିଅନ୍ତୁ, କେବେ ବି ଭାଷା ୟୁଜ୍ କରନ୍ତୁ ନାହିଁ। ଭାଷା is not allowed. କି କୌଣସି ମାନେ ତାଙ୍କ ଉପରେ କାହା ଉପରେ କାହାର ରାଗ ରଖିବା ରାଜନୀତିରେ ଏହା ମାନେ ପ୍ରଶ୍ରୟ ନୁହଁ। ପ୍ରସଙ୍ଗ ଉପରେ ଆପଣ ଦେଖନ୍ତୁ, ଆପଣଙ୍କର ମତ ସେୟାର କରନ୍ତୁ, ପଜିଟିଭଲି ଆନ୍ସର ରଖନ୍ତୁ, ଭଲ ଲାଗିବ ଆପଣଙ୍କୁ। କାହିଁକିନା ମୁଁ ଯେଉଁ ଜିନିଷ କହୁଛି, ଆପଣଙ୍କୁ ଅନ୍ଧଭକ୍ତମାନେ ଟ୍ରୋଲ୍ କରିନେବେ। ତେଣୁକରି ନିଜେ ନିଜର ଇଜ୍ଜତ ରଖନ୍ତୁ। ଯେଉଁମାନେ ମୋତେ ଆପଣ ପସନ୍ଦ କରୁଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆମକୁ ସତ୍ ଦେଖିବାର ଅଛି। ଗୋଟେ ଜିନିଷକୁ ଆମେ ଆମକୁ ପରିବେଷଣ କରିବାର ଅଛି, ଯେଉଁଟାକି ଲୋକ କିଛି ଲୋକ ଠିକ୍ କେଉଁଟା ଭୁଲ କେଉଁଟା ଜାଣିବେ। ଅନ୍ଧଭକ୍ତ ତ ୟାକୁ କେବେ ଗ୍ରହଣ କରିପାରିବେନି, ସମ୍ଭାଳି ପାରିବେନି କଥା। ମୁଁ ଯାହା କହୁଛି, ଗୋଟେ ଗୋଟେ ୱାର୍ଡ଼ରେ ତାଙ୍କର ମୁଣ୍ଡ ଟିଣ ହେଇଯାଉଥିବ, କ'ଣ କହିବେ, ତାଙ୍କ ପାଖରେ ୱାର୍ଡ଼ ନାହିଁ କିଛି କହିବା ପାଇଁ, ଖାଲି କହିବେ କୂଟନୀତି। ଦେଖୁଛନ୍ତି କେତେ କେତେ ଛୋଟ ଜିନିଷ ସେ କେତେ କେତେ କ୍ରିଟିକାଲ ଜିନିଷ ତା ଭିତରୁ ସେମାନେ ବାହାର କରୁଛନ୍ତି। ନବୀନ ବାବୁ ଯେଉଁଟା ଆପଣ କ'ଣ ସାଙ୍ଗେ ସାଙ୍ଗେ ଚିଠି ଲେଖିଦେଲେ, ଆଳୁ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ହେଲା, ଆପଣ ସର୍ଟ ଆଉଟ୍ କରିପାରିଲେନି। ଲୋକମାନେ ସେମିତି କିଣିଲେ। ଆପଣଙ୍କ ସରକାର ଯାଇକି ବୁଲିକି ପଳେଇ ଆଇଲେ, କହିଲେ କି ସେଠି 20-22 ଟଙ୍କାରେ ଆଳୁ ମିଳୁଛି, 32 ଟଙ୍କାରେ ଆଳୁ ମିଳୁଛି। କାହିଁ ନବୀନ ବାବୁ ଗୋଟେ ଚିଠିଟେ ଲେଖିକି ଯଦି ତାକୁ ମାନେ କିଛି ଗୋଟେ ତାର ଗୋଟେ ମାନେ ସମାଧାନ କଲେ, ସେଠି ଆପଣ ତାକୁ ନଜରକୁ ଆଣିଲେ କ'ଣ ଏହା ଗୋଟେ କୂଟନୀତି ଥିଲା। ଏହା ହେଉଛି ଅନ୍ଧଭକ୍ତମାନଙ୍କର ମସ୍ତିଷ୍କର ବୁଦ୍ଧି। କ୍ରିମି ଲେୟର ଯେଉଁଟା କୁହାହେଉଛି, କୋଟା ଉପରେ quota, creamy layer, creamy layer, what is the meaning of creamy layer? Creamy layer କ'ଣ, କେମିତି କୋଟା ଭିତରେ କୋଟା, ତାହାକୁ ମୁଁ ଆପଣଙ୍କୁ କହିବି ସେକେଣ୍ଡ ଭିଡ଼ିଓରେ। ଆଜିର ଉପସ୍ଥାପନା କେମିତି ଲାଗୁଛି ଆପଣ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ'ଣ ଇମ୍ପ୍ରୁଭ୍ କରିପାରିବି ସେଇଟା ବି ଜଣାନ୍ତୁ। ଆଉ ଆପଣମାନେ ଯେଉଁମାନେ ମୋ କଣ୍ଟାକ୍ଟ ଡିଟେଲ୍ସ ମାଗୁଛନ୍ତି, ବହୁତ ଜଲ୍ଦି ମୋ ଚ୍ୟାନେଲର କଣ୍ଟାକ୍ଟ ଡିଟେଲ୍ସ ରିଲିଜ୍ ହେବାକୁ ଯାଉଛି, ୱେଟ୍ କରନ୍ତୁ। ମୁଁ ଡାଇରେକ୍ଟଲି କଣ୍ଟାକ୍ଟ ନମ୍ବର ଆଉ ମୋ ମେଲ୍ ID କମ୍ପାନୀର ମୁଁ ରିଲିଜ୍ କରାଇବି।
ଆମର କମ୍ପାନୀ ଯାହା ବି ଆମେ ନ୍ୟୁଜ୍ ପ୍ରସାରଣ କରୁଛୁ, this channel is complete registered. Thank you. ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।